ଅମଲାମାନଙ୍କ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ସଦର ମହକୁମା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅମଲା ସଂଘର ସଭାପତି ଲକ୍ଷ୍ମୀଧର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ରାଜ୍ୟ ସରକାର ଅମଲାମାନଙ୍କ ଦାବିକୁ ବାରମ୍ବାର ଉପେକ୍ଷା କରୁଥିବାରୁ ଏହାର ପ୍ରତିବାଦରେ ଆସନ୍ତା 27 ତାରିଖ ଦିନ ସାରା ରାଜ୍ୟର ଅମଲାମାନେ ଭୁବନେଶ୍ୱରରେ ଏକ ପ୍ରତିବାଦ ଶୋଭାଯାତ୍ରା କରି ସରକାରଙ୍କୁ ଚେତାବନୀ ଦେବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା 300ରୁ ଉର୍ଦ୍ଧ୍ୱ ଅମଲା କର୍ମଚାରୀ ଏହି ପ୍ରତିବାଦ ରାଲିରେ ଅଂଶଗ୍ରହଣ କରିବେ ବୋଲି ଆଜିର ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କୁ ସଂଘ ମାଧ୍ୟମରେ ଅମଲାମାନଙ୍କ ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ଦରମା ଏବଂ 4200 ଗ୍ରେଡ୍ ପେ ଦେବା ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ସରକାର ଏହି ଯୁକ୍ତିଯୁକ୍ତ ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ ନ କରିବା ଦ୍ୱାରା ଅମଲାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବେସରକାରୀ ସଂସ୍ଥାରୁ ଆସି କମ୍ ଯୋଗ୍ୟତା ଥିବା କର୍ମଚାରୀମାନେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରି ଅମଲାମାନଙ୍କଠାରୁ ଅଧିକ ଦରମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଥିବା ବେଳେ ଦୀର୍ଘ ବର୍ଷ କାର୍ଯ୍ୟ କରି ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଥିବା ଅମଲାମାନଙ୍କ ଗ୍ରେଡ୍ ପେ 2200 ଥିବା ଲଜ୍ଜାଜନକ ବୋଲି ବୈଠକରେ ଉପସ୍ଥିତ ଉପସଭାପତି ଶ୍ୟାମସୁନ୍ଦର ନାୟକ, ସମ୍ପାଦକ କିଶୋର ଚନ୍ଦ୍ର ସାହୁ, ସହକାରୀ ସମ୍ପାଦକ ଲକ୍ଷ୍ମୀଧର ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ ସୁକାନ୍ତ ସାହୁ, ବରିଷ୍ଠ ଅମଲା CH Ramesh ନିଜର ମତବ୍ୟକ୍ତ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.
ଆଜିର ବୈଠକ ଆମର ରାଜ୍ୟ ନେତୃମଣ୍ଡଳୀଙ୍କର ଡାକରାରେ, ଅମଲା ସଂଘର ଡାକରାରେ। ଆମର ମୁଖ୍ୟ ମିଶନ ହେଲା ଆମର ଯୋଗ୍ୟତା ଭିତ୍ତିକ ଅନୁସାରେ, ଗ୍ରାଜୁଏସନ୍ ଏଣ୍ଟ୍ରି କ୍ୱାଲିଫିକେସନ୍ ଅନୁସାରେ ଆମକୁ 4200 ଜୁନିୟର ଆସିଷ୍ଟାଣ୍ଟକୁ ଗ୍ରେଡ୍ ପେ ଦେବା ଆମର ଦାବି, ଆଉ ସମାନ କାମକୁ ସମାନ ଦରମା ନେବା ଆମର ଦାବି। ଏଥିପାଇଁ ସରକାରଙ୍କ ପାଖରେ ରାଜ୍ୟ ଡାକରା ଅନୁସାରେ ଆମେ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଦେବୁ 15 ନଭେମ୍ବର 15 ତାରିଖ ଦିନ, ଏବଂ ଆଗାମୀ 27/11/2022ରେ ରାଜ୍ୟ ଡାକରା ଅନୁସାରେ ଆମେ ଆନ୍ଦୋଳନକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏଥିପାଇଁ ନା, ଆମର ଯେପର୍ଯ୍ୟନ୍ତ କାର୍ଯ୍ୟ ହାସଲ ହେଇନି, ଦାବି ହାସଲ ହେଇନି, ଆମର ନ୍ୟାଯ୍ୟ ଦାବି ହାସଲ ହେଇନି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ନା, କାର୍ଯ୍ୟ ନା, ଆମ ଛୁଟି ଦିନରେ ଆମେ ଏଇଟା କରିଛୁ 27 ତାରିଖ ଦିନ। 27 ତାରିଖ ଦିନ ପରେ ଯାହା ଷ୍ଟେଟ୍ ସଂଘ ଆମକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆଗାମୀ ପନ୍ଥା ଆମେ ଅବଲମ୍ବନ କରିବୁ।